ପ୍ରଭୁ, ଇଏ କଣ ହଉନି? ଗଲା, ଫ୍ଲପ୍। ରହିଯା, ରହିଯା, ଟିକେ ଟିକେ ବନ୍ଦ କରିଦେ, ବନ୍ଦ କରିଦେ। ଭଲଟେ ଫୁଲିଲା ବେଳକୁ ଦେଖିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ ରୋଷେଇରେ ଏତେ ପାରଙ୍ଗମ ନୁହଁ, କିନ୍ତୁ ମୋର କେତେ ଜଣ ଭଉଣୀ ଭାଇ ମୋତେ ପଚାରିଥିଲେ ଯେ ମୁଁ ବିଟ୍ ରୁଟ୍ର ଯେଉଁ ପରଟା କରୁଛି କି ରୁଟି କରୁଛି, ସେଟା କେମିତି କରୁଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମାନେ ଶିଖେଇବି ତ ନୁହଁ, ଦେଖେଇବି ମୁଁ କେମିତି କରେ। ଦେଖୁନାହାନ୍ତି, ଏ ଚିଟି ବାଜିଲେ ମଜା ହେଉଥିଲା। ସେଥିପାଇଁ ଆପଣମାନେ ନେବେ ଗୋଟେ ଭଲ ବିଟ୍ ରୁଟ୍, ତାକୁ ଭଲ ଭାବେ ଧୋଇଦେବା। ଆମେ ଧୋଇ ଦେଇକି ମୁଁ ଆଣୁଛି ସାଙ୍ଗେ ସାଙ୍ଗେ। ଆଉ ତାପରେ ତାକୁ କାଟିବା। ଦେଖନ୍ତୁ, କାଟିବାର ପ୍ରୋସେସଟା ହେଉଛି ଏମିତି, ତାପରେ ଏମିତି, ତାପରେ ତାର ଚୋପାଟାକୁ ଛଡ଼େଇଦେବା ଏଇଥିରେ। ତାକୁ ଚୋପାଟାକୁ ମୁଁ ଏବେ ଭଲ ଭାବେ ଛଡ଼େଇଦେବି, ଟିକେ ବି ରହିବନି, କାହିଁକିନା ମାଟି ମାଟି ନହେଲେ ଲାଗିବ। ଆଉ ଆପଣମାନେ ଜାଣିଛନ୍ତି ନା, ଏଟାକୁ ମାନେ ଲିପଷ୍ଟିକ୍ କରିକି ବି ଲଗେଇ ପାରିବେ ଆପଣ। ସେଟା କ'ଣ ନାଚୁରାଲ ଲିପଷ୍ଟିକ୍ କୁହନ୍ତି ନା କ'ଣ? ହାତ ତ ନାଲି ହେଇଯିବ ଲିପଷ୍ଟିକ୍ କଲେ। ବ୍ଲସ୍ ବି କରିପାରିବେ, ଯେ ଗାଲରେ ଲଗେଇ ପାରିବେ। ୟାର ବହୁତ ଉପକାରିତା ଅଛି, ମାନେ ସବୁଥିରେ ଏଇଟା ୟୁଜ୍ ହେଇପାରିବ, ସେ ରୋଷେଇରେ, ମେକଅପ୍ରେ, ସବୁଥିରେ। ଆଉ ଯେଉଁମାନେ ବି ବିଟ୍ ରୁଟ୍ ଖାଇବାକୁ ଭଲ ପାଆନ୍ତିନି, ଯେଉଁମାନଙ୍କୁ ପସନ୍ଦ ନୁହଁ, ସେମାନେ ଯଦି ପରଟା ହଉ, ପୁରୀ ହଉ, ଏମିତିରେ ପକେଇକି ବନେଇଦେବେ, ତାର ଟେଷ୍ଟ କିଛି ଜଣା ପଡ଼ିବନି। ଆଉ ମୁଢ଼ିରେ ବି ପକେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଏହାକୁ ଛଡ଼େଇଦେଲି। ଆଉ ଏକୁ ଆଉ ଟିକେ ଧୋଇଦେବା। ଧୋଇ ସାରିଲା ପରେ ଆମେ ଏମିତି ଗୋଟେ ଜାଗା ନେଇକି ତାକୁ କୋରିଦେବା। ଏକୁ ବନେଇବା ବହୁତ ସହଜ। ଆଉ ଆପଣମାନେ ବି ସିଝେଇକି କି ଚକଟିକି କରିପାରୁଥିବେ, କରୁଥିବେ। ଆଉ ମୁଁ କିନ୍ତୁ ଏମିତି କରିଦିଏ, କାହିଁକିନା ମିକ୍ସ କରିବାକୁ ବହୁତ ସହଜ। ଆଉ ଥରେ ମୁଁ ସିଝେଇଥିଲି ଯେ ସବୁଗୁଡ଼ା ଭଲସେ ସିଝିଲାନି, ସେଥିପାଇଁ ମୁଁ ଏଇ ଫର୍ମୁଲାଟା ଆପ୍ଲାଏ କରୁଛି। ଏଇଟା କଣ ସରୁନି, କରିଉନି। ଏ ହେ, ମୁଁ ଏଇ ଛୋଟିଆଟାରେ କହୁଛି, ରୁହ, ମୁଁ ବଡ଼ଟା ଆଣେ। ଏଇ ବଡ଼ଟା ସାଙ୍ଗମାନେ ମୁଁ କେବେଠୁ ଆଣିକି ରଖିଛି, କିନ୍ତୁ ମୋତେ ଅଧିକ ଧୋଇବାଟା କଷ୍ଟ ପଡ଼େ ବୋଲି ମୁଁ ଏଟାରେ କରେନି, ଏଇଥିରେ କରି କରିଦିଏ, କାହିଁକି ନା ମୋତେ ଅଦା କରିବାର ଥାଏ ଅଳ୍ପ। ମୁଁ ଏଇ ବିଟ୍ ରୁଟ୍ ତ ଆଗରୁ ଏତେ ଆଣିକି ଏତେ କରେନି, କିନ୍ତୁ ବହୁତ ଜିନିଷ ଯେହେତୁ ପଡ଼ିଯାଏ ବାସନ ମାଜିବାକୁ, ସେଥିପାଇଁ ମୁଁ ଏଟାକୁ ୟୁଜ୍ କରେନି। ଏଇଟା ଆଣିଥିଲି ବନ୍ଧାକୋବି କାଟିବା ପାଇଁ, ଏଇଟା ଏଇ କାମରେ ଲାଗିଗଲାଣି ନା। ହଁ, ଜଲ୍ଦି ହେଇଯାଉଛି ନା। ଯେତିକି ହେଲା, ଆମେ ଏଇ ଦୁଇଟା ଜାଗାରେ ଯେତିକି କାଟିଲେ କାଟିଲେ, ଆଉ ଏଥିରେ ଯେତିକି ବଳିଗଲା ତାକୁ ଆମେ ଲିପଷ୍ଟିକ୍ କରି ଲଗେଇ ପାରିବା। ଦେଖାଉଛି ମୁଁ ଆପଣମାନଙ୍କୁ ଲାଇଭ୍। ଦେଖାଉଛି ନା? କଲର୍ ଦେଖାଯାଉଛି ନା? ଆବଶ୍ୟକ ସାମଗ୍ରୀ ସାଙ୍ଗମାନେ, କେବଳ ଲୁଣ ଆଉ ପାଣି, ତା ସହିତ ଅଟା, ଆଉ କିଛି ଆବଶ୍ୟକ ନାହିଁ। ଆମେ ଯେତିକି, ମୁଁ ତ ଆଗେ ପାଣି ପକାଏ। କିଛି ଜଣ ଅଛନ୍ତି କରନ୍ତି ଯେ ଲୁଣ ଆଉ ଅଟା ପକେଇକି ପଛରେ ପାଣି ଟିକେ ଟିକେ ଦେଇ କରନ୍ତି, କିନ୍ତୁ ମୋ ଫର୍ମୁଲାଟା ହେଉଛି ଏଇଭଳିଆ। ମୁଁ ଲୁଣ ଆଉ ପାଣି ଆଗ ଦେଇଦିଏ, ତାପରେ ଅଟା ପକାଏ। ଯଦି ଶୁଖିଲା ହୁଏ ଟିକେ ପୁଣି ପାଣି ଦିଏ, ଆଉ ଏମିତି। ଆଉ କେଉଁମାନେ ଏମିତି ମୋ ଭଳିଆ ପକାନ୍ତି, କମେଣ୍ଟରେ ଜଣେଇବେ। ତାପରେ ଆମେ ଏକୁ ଚକଟିବା। ସାଙ୍ଗମାନେ, ହେଇ ଆମର ଅଟା ଚକଟା ଏଇନା ସରିଗଲା। ତାପରେ ଆମେ ତାକୁ ଗୁଳା କରିବା। ଆପଣମାନେ ତ ଗୁଳା କରି ଜାଣିଥିବେ, ଯେତିକି ଆବଶ୍ୟକ ସେତିକି ନେବା। ତାକୁ ଏମିତି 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 କରିକି ଛୋଟ ଛୋଟ ଗୁଳା କରାହେବ। ଏମିତି ଏମିତି କରିଦେବେ। ମୋ ହାତଟା ତ ଦେଖୁଛନ୍ତି କେମିତି ଦେଖାହେଉଛି। ତାପରେ ତାକୁ ଏମିତି ଗୋଲ କରିକି ଅଟାରେ ପକେଇବି। ତାପରେ ଏଟା ମୁଁ ଦେଖାଉଛି। ଏଇଠି ଆମେ ମୁଁ ବେଲୁଛି ପୁରା ଗୋଲ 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 କରିକି। ଠାକୁମା ମୋତେ ଶିଖେଇ ଦେଇ ଯାଇଛି କେମିତି ଗୋଲ ଗୋଲ ରୁଟି ହୁଏ। ଆଉ ହଁ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ବନଉଛି, ସେଇ ଭଉଣୀ ଭାଇମାନଙ୍କ ପାଇଁ ବନଉଛି ଯେଉଁମାନେ କି ମୋତେ କମେଣ୍ଟରେ କହିଥିଲେ କି ଜାଣିବା ପାଇଁ ପଚାରିଥିଲେ କେମିତି କ'ଣ କରୁଛ କୁହ, ତାଙ୍କରି ପାଇଁ ବନଉଛି। ଆଉ କିଏ ଖରାପ ଖରାପ ତ ନୁହଁ, କିଏ କହିବେନି ଯେ ଆମେ ଜାଣିଛୁ, ଆମେ କରିକି ଖାଇଛୁ। ମୁଁ ଜାଣିଛି, ସମସ୍ତେ ପ୍ରାୟ ଜାଣିଥାନ୍ତି କରି। ଏଇଠି ଆମ ରୁଟିଟା ହେଇଗଲା। ତାକୁ ଇଏ ଗରମ ହେଲେ ପକେଇବା। ହଁ, ତାପରେ ଏଇଟା ଆଉ ଗୋଟେ ଗୁଳା, ତାକୁ ମୁଁ ବେଲି ଦେବି। ଦେଖନ୍ତୁ ମାନେ, ଏଇଟା ରୁଟି ବେଲା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଉପରଟା ଏଇଟା ଟିକେ ଜୁମ୍ କରିକି ଦେଖ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ତ ରୁଟି ସେକା ହବ। ରୁଟିଟା କାହାକୁ ଜଣାନି, ସମସ୍ତଙ୍କୁ ଜଣା ଜାଣିଛି, କିନ୍ତୁ କରିଦେଉଛି। ଆପଣମାନେ ପଚାରିଛନ୍ତି ଏତେ ମନରେ ଖୁସିରେ, ସେଥିପାଇଁ କରି ଟିକେ ଦେଖେଇ ଦେଉଛି। ଆଉ ମୋ ରୁଟିଟା କେମିତି ଫୁଲୁଛି କି କ'ଣ, କେତେ ଭଲ ହେଉଛି କି ନାହିଁ, ସେଇଟା ଜାଣିବେ ନା। ଆଉ ନା ସେକା ଏଇଟା ଟିକେ ଆକ୍ଚୁଆଲି ହାର୍ଡ଼ ହେଇଗଲା, ଜଲ୍ଦି ପକେଇଦେଲି ତ। ତାପରେ ହେ ପ୍ରଭୁ, ହେ ପ୍ରଭୁ, ଇଏ କ'ଣ ହଉନି, ଗଲା ଫ୍ଲପ୍। ହଁ, ରହିଯା ରହିଯା, ଟିକେ ଟିକେ ବନ୍ଦ କରିଦେ, ବନ୍ଦ କରିଦେ। ଭଲଟେ ଫୁଲିଲା ବେଳକୁ ଦେଖିବ। ଦେଖୁଛନ୍ତି ତ ସାଙ୍ଗମାନେ, କେମିତି ଫୁଲିଲା? ଏମିତି ଟୁମକା ଟୁମକା କରିକି ଫୁଲେଇ ଦେବେ ରୁଟିକୁ। ତାପରେ ଆରାମସେ ଡାଲମା ଭଜା ସହିତ ତାକୁ ଖାଇଦେବେ। ଦେଖିଲେ ତ ସାଙ୍ଗମାନେ, ଆଉ ଶିଖିଗଲେ ନା କେମିତି ହୁଏ ବିଟ୍ ରୁଟ୍ର ପରଟା ହଉ କି ସେ ରୁଟି? ଏମିତି ଖାଲି ଟିକେ ମୁଁ କହିଦେଉଛି ସଂକ୍ଷେପରେ। ବିଟ୍ ରୁଟ୍କୁ ଭଲ ଭାବରେ ଧୋଇ ତାକୁ କୋରିଦେବେ, ଅଟା ସହିତ ମିଶେଇକି ଲୁଣ ପକେଇକି ତାକୁ ଚକଟି ଦେବେ। ତାପରେ ରୁଟି ବେଲିଲା ବେଳେ ବେଲିକି ତାୱାରେ ପକେଇକି ତାକୁ ନିଆଁରେ, ଗ୍ୟାସ୍ ହଉ କି ସେ ଚୁଲିରେ ସେକିଦେବେ। ସେ ଟୁମ୍ ଟୁମ୍ ଫୁଲିବ, ତା ସହିତ ରୁଟି ସହିତ ଖାଇଦେବେ, ସରିଲା, ଏତିକି କଥା। ଆଉ ସାଙ୍ଗମାନେ, ଏଇଟା ତ ଥିଲା ମୋର ପ୍ରଥମ ରୋଷେଇ କରିବା, ମାନେ ରୋଷେଇ ଜିନିଷ ଦେଖେଇବାର ମୋର ପ୍ରଥମ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଗକୁ ଏମିତି ଅଲଗା ଅଲଗା ସବୁ ଆଇଟମ୍ର ଭିଡ଼ିଓ ମୁଁ ବନେଇକି ସେୟାର କରିବି। ଆଉ ଯଦି ଭଲ ନ ଲାଗିଲା ଆଉ କରିବେନି, ଆଉ କ'ଣ ଅଛି? ଆମର ତ ସର୍ଟ ଭିଡ଼ିଓ ଚାଲିଛି, ଚାଲିଥିବ, ଜୀବନ ସାରା ଚାଲିଥିବ, ଯେତେ ଦିନ ଯାଏଁ ବଞ୍ଚିଥିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।